ମଣିଷର ପ୍ରକୃତ ବନ୍ଧୁ ବୋଲି କୁକୁରକୁ କୁହାଯାଏ। ଏହା ପୁରାଣ ଯୁଗରୁ ପ୍ରମାଣିତ ହୋଇଛି। ଧର୍ମରାଜ ଯୁଧିଷ୍ଠିରଙ୍କ ଗୋଟିଏ ପୋଷା କୁକୁର ଥିଲା। ଯୁଧିଷ୍ଠିର ଯୁଆଡ଼େ ଯାଉଥିଲେ, କୁକୁରଟି ତାଙ୍କ ସାଙ୍ଗରେ ଯାଉଥିଲା। ଯେତେବେଳେ ଯୁଧିଷ୍ଠିରଙ୍କ ଶେଷ ସମୟ ଆସିଲା ଓ ସ୍ୱର୍ଗାରୋହଣ କଲେ, ସେତେବେଳେ କୁକୁରଟି ତାଙ୍କ ପଛେ ପଛେ ସ୍ୱର୍ଗକୁ ଚାଲିଲା। କିନ୍ତୁ ବିଧି ଅନୁସାରେ ଧର୍ମରାଜ ଯୁଧିଷ୍ଠିର ମୃତ୍ୟୁ ପରେ ଏକାକୀ ସ୍ୱର୍ଗାରୋହଣ କରିପାରିବେ। ତେଣୁ କୁକୁରକୁ ସ୍ୱର୍ଗକୁ ଯିବାକୁ ଅନୁମତି ମିଳିଲା ନାହିଁ। ଏହା ଶୁଣି ଯୁଧିଷ୍ଠିର ବହୁତ ମନ ଦୁଃଖ କଲେ। ଏହା କହିବାର ଅର୍ଥ, କୁକୁର ମଣିଷର ପ୍ରକୃତ ବନ୍ଧୁ, ଯାହାକି କେବେ କୁକୁର ମାଲିକକୁ ଭୁଲି ପାରେ ନାହିଁ କି ବିପଦ ବେଳେ ମୁହଁ ମୋଡ଼ି ପଳାଏ ନାହିଁ। ତେଣୁ ଆଜିକାଲି ମଣିଷ ସାମାନ୍ୟ ସ୍ୱାର୍ଥରେ ଅନ୍ଧ ହୋଇ ଏମିତି ନିନ୍ଦିତ ଓ ଘୃଣ୍ୟ କାମ କରେ, ଯାହାକି ପଶୁଙ୍କ ଠାରୁ ବି ହୀନ କାର୍ଯ୍ୟ କୁହାଯାଇପାରିବ। ଜମିବାଡ଼ି ବିବାଦରୁ ଜଣେ ଯୁବକ ମାରିଦେଲା ପୋଷା କୁକୁରକୁ। ଏଭଳି ଅଭାବନୀୟ ଓ ନାରକୀୟ ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ଚାଞ୍ଚପଡ଼ା ଗାଁରେ। ଚାଞ୍ଚପଡ଼ା ଗାଁର ସଞ୍ଜୟ କୁମାର ଜେନା ପୋଷା କୁକୁରକୁ ସାଥିରେ ଧରି ନିଜର ଗାଈ ବାନ୍ଧିବାକୁ ନିକଟସ୍ଥ ଏକ ପଡ଼ିଆକୁ ଯାଉଥିବା ବେଳେ ପଛରୁ ଗୁଳି କରି କୁକୁରକୁ ହତ୍ୟା କରିଥିବା ଏକ ଲିଖିତ ଅଭିଯୋଗ କିଶୋରନଗର ଥାନାରେ ହୋଇଛି। ଜମିବାଡ଼ି ସମ୍ପର୍କିତ ଶତ୍ରୁତାକୁ କେନ୍ଦ୍ର କରି ସେହି ଗାଁର ପ୍ରଶାନ୍ତ ଜେନା ଓରଫ ସୁକାନ୍ତ କୁକୁରଟିକୁ ବନ୍ଧୁକ ସାହାଯ୍ୟରେ ମାରିଥିବାର ଶବ୍ଦ ଶୁଣିବା ପରେ ପଛକୁ ସଞ୍ଜୟ ଅନାଇଲା ବେଳକୁ ପୋଷା କୁକୁରଟି ରାସ୍ତାରେ ଛଟପଟ ହେଉଛି ଓ ପ୍ରଶାନ୍ତ ହାତରେ ଏକ ବନ୍ଧୁକ ଧରି ଦୌଡ଼ି ଘରକୁ ପଳାଉଛି। ପରେ ସଞ୍ଜୟ ନିଜର ପୋଷା କୁକୁରକୁ ସାଙ୍ଗରେ ଧରି ସ୍ଥାନୀୟ ପଶୁ ଚିକିତ୍ସା କେନ୍ଦ୍ରକୁ ଯାଇ ଚିକିତ୍ସା କରିଥିଲେ ସୁଦ୍ଧା କୁକୁରଟି ବଞ୍ଚି ପାରିନଥିଲା। ଏହାପରେ ସଞ୍ଜୟ କିଶୋରନଗର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କିଶୋରନଗର ଥାନାରେ କେସ୍ ନମ୍ବର 162/22ରେ ମାମଲା ରୁଜୁ କରି ଆନିମଲ ପ୍ରୋଟେକ୍ସନ ଆକ୍ଟରେ କେସ୍ କରି 506 ଆର୍ମ ଆକ୍ଟ ଦଫା ଲଗାଇ ତଦନ୍ତ ଆରମ୍ଭ କରିଛି। ହେଲେ ଘଟଣା ପରେ ପରେ ପ୍ରଶାନ୍ତ ଓରଫ ସୁକାନ୍ତ ଗାଁରୁ ଫେରାର ହୋଇଯାଇଥିବା ସୂଚନା ରହିଛି। ତେବେ ଏଠି ଜମିବାଡ଼ି ବିବାଦ ଦୁଇ ମଣିଷଙ୍କ ଭିତରେ ହୋଇଥିବା ବେଳେ ବଳି ପଡ଼ିଲା ନିରୀହ କୁକୁରଟି। ତେଣୁ ଏ ସମାଜରେ ମଣିଷ ସ୍ୱାର୍ଥ ପାଇଁ ଏତେ ତଳକୁ ଖସିଯାଉଛି ଯେ ନିଜର ହିତାହିତ ଜ୍ଞାନକୁ ବି ହଜାଇ ଦେଉଛି। କୋଭିଡ ସମୟରେ ଅନେକ ପଶୁପ୍ରେମୀ ବୁଲା କୁକୁର ଓ ଗାଈମାନଙ୍କୁ ଖାଦ୍ୟ ଦେଉଥିବାର ଗଦାଗଦା ନଜିର ଥିବା ବେଳେ କୁକୁରକୁ ଗୁଳି କରି ମାରିବା ଭଳି ଘୃଣ୍ୟ କାମକୁ ଘୋର ବିରୋଧ କରିଛନ୍ତି ପଶୁପ୍ରେମୀମାନେ। ତେଣୁ କିଶୋରନଗର ପୋଲିସ ତୁରନ୍ତ ପ୍ରଶାନ୍ତଙ୍କୁ ଗିରଫ କରିବା ସହ ଦୋଷୀ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀ ଓ କୁକୁରର ମାଲିକ ଦାବି କରିଛନ୍ତି।
ଅନିତା ସାହୁ। ମୁଁ ଆନିମଲ୍ ଆକ୍ଟିଭିଟିଷ୍ଟ ଅର୍ଗାନାଇଜେସନ୍ ଅଛି, ଯେଉଁଠିକି ଆନିମଲ୍ ରେସ୍କ୍ୟୁ କରାଯାଏ। ଦେଖନ୍ତୁ, ଯେହେତୁ ଆମେ ଆନିମଲ୍ ରେସ୍କ୍ୟୁ କରୁଛୁ, ଯେଉଁଠି ବି ଖଣ୍ଡିଆ ଖାବରା ହେଇ ଯିଏ ବି ପଡ଼ୁଛନ୍ତି, କୁକୁର, ବିଲେଇ, ଷେଣ୍ଢ, ତାଙ୍କୁ ଆମେ ରେସ୍କ୍ୟୁ କରୁଛୁ। ଯଦି ଏ ଘଟଣାରେ କିଛି ବି ସତ୍ୟତା ଥାଏ, ତ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ମଣିଷ ବୋଲି ତ ସବୁ ଏମିତି କରିବ ବୋଲି ମାନେ ନାହିଁ ତ, ତେଣୁକରି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ।
ମୋ ନାଁ ବାସୁଦେବ ପଣ୍ଡା।
କ'ଣ କହିବେ, କିଶୋରନଗର ଅଞ୍ଚଳରେ କୁକୁର ଗୋଟେ ଗୁଳି କରିଦେଇଛନ୍ତି, ଗୋଟେ ଅମାନବିକତା ଦେଖାଉଛି, କ'ଣ କହିବେ?
ଦେଖନ୍ତୁ, ଯେଉଁ କୁକୁରକୁ ସିଏ ପାରିବାରିକ କଳହରୁ ଗୁଳି କରିଦେଇଛନ୍ତି, ଏହା ହେଉଛି ମାନବିକତା ଶୂନ୍ୟର ଗୋଟେ ବଡ଼ ପରିଚୟ। କାହିଁକିନା ଆମର କୁକୁରଠୁ ଆଉ ବିଶ୍ୱସ୍ତ ପ୍ରାଣୀ ଯଦି କେହି ନାହାନ୍ତି, ତ କୁକୁର ହେଉଛି ଆମ ଏକମାତ୍ର ବିଶ୍ୱସ୍ତ ପ୍ରାଣୀ। ଲକଡାଉନ୍ ସମୟରେ ଯେତେବେଳେ କୁକୁରମାନଙ୍କୁ ଖାଇବାକୁ ନ ମିଳୁଥିଲା, ତ ଅନେକ ସ୍ୱେଚ୍ଛାସେବୀ ସଂଗଠନ, ଅନେକ ଲୋକ କୁକୁରମାନଙ୍କୁ ଖାଇବାକୁ ଦିଅନ୍ତି। ତ କୁକୁରଙ୍କୁ ଛାଡ଼ିଦେଲେ ଆମର ଆଉ କେହି ବିଶ୍ୱସ୍ତ ପ୍ରାଣୀ ନାହାନ୍ତି କହିଲେ ଚଳେ। ତ ଏଇ ଯେଉଁ ଘଟଣାଟି ଘଟିଯାଇଛି, ଏହା ବହୁତ ଦୁଃଖର ବିଷୟ। ଆଉ ମୁଁ ଚାହୁଁଛି କି ଏଇ ଯେଉଁ କୁକୁରକୁ ଯିଏ ଗୁଳି କରି ହତ୍ୟା କରିଛନ୍ତି, ତାଙ୍କୁ ଆଇନଗତ ତାଙ୍କ କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ତାଙ୍କୁ ଆଇନଗତ ଦଣ୍ଡ ଦିଆଯାଉ।
ମୁଁ ଡକ୍ଟର ଦିଲ୍ଲୀପ କୁମାର ମିଶ୍ର।
ସାର୍, କ'ଣ କହିବେ, ଗୋଟେ କୁକୁରକୁ ଗୁଳି କରିଦିଆଯାଇଛି କିଶୋରନଗର ଅଞ୍ଚଳରେ, ପାରିବାରିକ କଳହରୁ ଗୁଳି କରି, କ'ଣ କହିବେ ସେ ବାବଦରେ, କେମିତି କ'ଣ?
ନାଇଁ, ବର୍ତ୍ତମାନ ଯେଉଁ ପରିବେଶ ହେଇଛି, ମଣିଷମାନେ ପଶୁ ହେଇଛନ୍ତି ଆଉ ପଶୁମାନେ ମଣିଷ ହେଇଛନ୍ତି। ପଶୁମାନେ ସେମାନେ ବିଶ୍ୱାସର ପ୍ରତୀକ। ଆଜି ମଣିଷକୁ ସାହାଯ୍ୟ କରୁଛି ଗୋଟେ ଶ୍ୱାନ, ମୁଁ ତାକୁ କୁକୁର କହିବି ନାହିଁ, ସେ ଶ୍ୱାନ ନିର୍ଭରଯୋଗ୍ୟ, ବିଶ୍ୱାସଯୋଗ୍ୟ। କିନ୍ତୁ ମାନବୀୟ ଗୁଣରେ ଯେଉଁମାନେ ଦୀକ୍ଷିତ ମଣିଷ, ସେମାନେ ପଶୁବୃତ୍ତି ଅବଲମ୍ବନ କରି ଆଜି ଯେଉଁ କାର୍ଯ୍ୟ କରିଛନ୍ତି, ତା ଘୃଣ୍ୟ କାର୍ଯ୍ୟ କରିଛନ୍ତି, ଆମେ ନିନ୍ଦା କରୁଛୁ। ମାନେ ଏ କାର୍ଯ୍ୟ କରିଛନ୍ତି, ପଶୁମାନଙ୍କ ବିରୁଦ୍ଧରେ ଯେଉଁମାନେ ଅପରାଧ କରନ୍ତି, ଅତ୍ୟାଚାର କରନ୍ତି, ଯେଉଁ ଧାରା ଅଛି, ସମ୍ବିଧାନ ଧାରା, ସେ ଧାରା ଅନୁସାରେ ତାଙ୍କୁ ଉଚିତ ଦଣ୍ଡ ଦେବାର ବ୍ୟବସ୍ଥା କରାହେବା ଦରକାର।
ଦିନ ଗାଈ ମୁଁ ନେଇକି ଯାଉଥିଲି, ପୋଷା କୁକୁରଟା ଆଜ୍ଞା ଥିଲା। ପୋଷା କୁକୁରଟା ପଛେ ପଛେ ଯାଉଥିଲା। ପ୍ରଶାନ୍ତ ଜେନା ତାକୁ ଫାୟାରିଂ କରିଦେଲେ। ମୁଁ ଅନେଇ ଦେଲା ବେଳକୁ ବନ୍ଧୁକ ନେଇ ଘରକୁ ପଳେଇଲେ। କୁକୁରଟି ମୋ କରବାଟ ଦେଇକି ପଡ଼ିଗଲା ଖେଁ ଖେଁ ହେଇକି। ମୁଁ ଗାଈ ଦୁଇଟା ଛାଡ଼ି ଦେଇ ଦେଖିଲା, କୁକୁର ଅଲରେଡ଼ି ମରିଯାଇଛି।
ତାପରେ ଆପଣ କ'ଣ ଲିଖିତ?
ଆମେ ଯାଇ ଥାନାରେ ଲିଖିତ ଅଭିଯୋଗ କଲୁ। ଥାନା ବାବୁ ଆସିକି ତଦନ୍ତ କଲେ, ଭିଏସ୍କୁ ଡାକିଲେ, ପୋଷ୍ଟମର୍ଟମ୍ କରିବାକୁ ନେଲେ ଭିଏସ୍ ଅଫିସ୍। ପୋଷ୍ଟମର୍ଟମ୍ କରିକି ଆମକୁ ଦେଲେ, କହିଲେ ରିପୋର୍ଟ ଆମେ ଦେବୁନି, ଆମେ ଥାନା ମାଧ୍ୟମରେ ଜଣେଇବୁ। ତାପରେ କ'ଣ ଶୁଣୁଛୁ ପେପର ଫେପରରେ ବାହାରି ଯାଇଛି ବୋଲି ଆମେ ତ କହିପାରିବୁନି। ଆମର କିନ୍ତୁ ପ୍ରଶାସନ ଉପରେ ପୁରା ହୃଦବୋଧ ଅଛି ଯେ ସେ ଆମକୁ ଉଚିତ ନ୍ୟାୟ ଦେବେ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।